ମହାକାଳପଡ଼ା ବ୍ଲକ ଅଧିନସ୍ଥ ତନ୍ତୀଆପାଳ ସାମୁଦ୍ରିକ ଥାନା ଅଞ୍ଚଳରେ ହୋମଗାର୍ଡଙ୍କ ବିରୋଧରେ ଜଣେ ମହିଳା ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଅନୁସାରେ ଘରେ ଦୁଇ ପିଲାଙ୍କ ସହ ସେ ରହୁଥିବା ବେଳେ ଗତ ଶନିବାର ବିଳମ୍ବିତ ରାତିରେ ତନ୍ତୀଆପାଳ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବୁଲ ହାତରେ ମଦ ବୋତଲ ଧରି ନିଶାସକ୍ତ ଅବସ୍ଥାରେ ତାଙ୍କ ଘର କବାଟ ବାଡ଼େଇଥିଲେ। ମହିଳାଙ୍କ ସ୍ୱାମୀ ଅନେକ ଦିନ ହେବ ରାଜଧାନୀ ଦିଲ୍ଲୀରେ ଦାଦନ ଖଟୁଥିବାରୁ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ହୋମଗାର୍ଡ ବବୁଲ ମନରେ ମନ୍ଦ ଉଦ୍ଦେଶ୍ୟ ରଖି ବାରମ୍ବାର ମହିଳାଙ୍କ ଘର କବାଟ ବାଡ଼େଇ ତାଙ୍କୁ କବାଟ ଖୋଲିବା ପାଇଁ କହୁଥିଲେ। କିନ୍ତୁ ଏକାକୀ ମହିଳା ଜଣକ ଭୟଭୀତ ହୋଇ କବାଟ ଖୋଲି ନଥିଲେ। ରବିବାର ଦିନ ସକାଳେ ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ା ଓରଫ ବବୁଲଙ୍କ ନାମରେ ତନ୍ତୀଆପାଳ ସାମୁଦ୍ରିକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଏଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାଙ୍କୁ ଥାନାରୁ ଖସେଇ ଦେଇଥିବାର ଅଭିଯୋଗ ଆଣିଛନ୍ତି ମହିଳା।
ହୋମଗାର୍ଡ଼ ଜଣେ ଯାଇକିରି ଆମ ରାତି 12ଟା ବେଳେ ମୋ କବାଟକୁ ବାଡ଼େଇଲେ। ଦୁମ ଦୁମ କରି ବାଡ଼େଇବା ଭିତରେ ମୁଁ କ'ଣ କଲି, ମୁଁ ଶୋଇଥିଲି, ନିଦରୁ ଉଠିକିରି ଭୟଭୀତ ହେଇକି ପଚାରିଲି। ମୁଁ କହିଲି, ଆପଣ କିଏ କହୁଛନ୍ତି, କିଏ କବାଟ ବାଡ଼ଉଛନ୍ତି, କାମ କ'ଣ? ନା, ମୁଁ ବବୁଲୁ। ମୁଁ ହେଠୁ କହିଲି, ଆପଣଙ୍କର କାମ କ'ଣ, ଏଠି କ'ଣ ପାଇଁ ଆସିଛନ୍ତି? ନା, ମୋର କାମ କିଛି ନାହିଁ, କିନ୍ତୁ କବାଟ ଖୋଲ, କବାଟ ଖୋଲ। ମୁଁ କହିଲି, କ'ଣ ପାଇଁ କବାଟ ଖୋଲିବେ ଆପଣ କହୁନାହାନ୍ତି? ସେ କବାଟ ଖୋଲିଲେ ନାହିଁ। ମୁଁ କବାଟ ଖୋଲିଲି ନାହିଁ। ନ ଖୋଲିବା ଦ୍ୱାରା ମୋତେ ହେଠୁ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୁଁ ହେଠୁ ନ ଖୋଲି ଝରକା ପାଖରେ ଆସିକିରି ମୁଁ ତାଙ୍କୁ ଦେଖିଲି, ସେ ମଦ ପ୍ରଚୁର ପିଇଛନ୍ତି ଆଉ ହାତରେ ମଦ ବୋତଲ ଧରିଛନ୍ତି।
ଆଚ୍ଛା, ଯେଉଁ ହୋମଗାର୍ଡ଼ ଯାଇଥିଲେ ସେ କେଉଁ ଥାନାର?
ତନ୍ତୀଆପାଳ ମେରାଇନ୍ ଥାନାର।
ଆଚ୍ଛା, ସେ କ'ଣ କେତେବେଳେ ଯାଇଥିଲେ?
ରାତି 12ଟାରେ।
ଆଚ୍ଛା, ଏବେ ଆପଣ ସେ ନେଇ କ'ଣ ଥାନାରେ ଅଭିଯୋଗ କରିବେ?
ମୁଁ ଥାନାରେ ଅଭିଯୋଗ କରିଛି, ଆସି 3 ଦିନ ହେଇଗଲାଣି। ମୋତେ କହୁଛନ୍ତି କେସ୍ ହେବ, କେସ୍ ହେବ। ଆଜ୍ଞା, ଆପଣ ହୋମଗାର୍ଡ଼ ଜଣେ ଯାଇଛି ନା, ଆମ ଷ୍ଟାଫ୍ ଯାଇନି। ମୋତେ ମିଶ୍ର ସାର୍ ଏଇଆ କହିଲେ। ମୁଁ ହେଠୁ କହିଲି, ଆପଣ ଏଇ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କ କତିକି ଭିଡ଼ିଓ ବି ପଠେଇଛି। 112କୁ ବି କଲ୍ କରିଥିଲି, ସେମାନେ ପୋଲିସ ପ୍ରୋଟେକ୍ସନ୍ ଦେବାକୁ କହିଲେ। ମୁଁ କିନ୍ତୁ ଏକାଟିଆ ସ୍ତ୍ରୀ ଲୋକ, ମୁଁ କିଛି ତାଙ୍କୁ ମାନେ ଠିକଣା ଦେଇପାରିଲିନି, ସେମାନେ ପଠେଇ ପାରିଲେନି। କିନ୍ତୁ ମୁଁ ଏଠି ଆସି ଯେତେବେଳେ ଆଶ୍ରୟ ନେବାକୁ ବାହାରିଲି, ଏମାନେ କିଛି ମୋ କେସ୍ ବୁଝୁନାହାନ୍ତି।
ଅନ୍ୟପଟେ ମହିଳା ଜଣକ ହୋମଗାର୍ଡ ଅଭିଷେକ ପରିଡ଼ାଙ୍କ ନାମରେ ଦେଇଥିବା ଅଭିଯୋଗରେ ଦଫା ଲାଗିଲା ଭଳି କୌଣସି ଲେଖା ନାହିଁ। ତେଣୁ ସେ ଏସ୍ଡିପିଓଙ୍କ ସହ କଥା ହୋଇ କେସ୍କୁ ଡାଏରୀ କରି ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି ଏଏସ୍ଆଇ ଲକ୍ଷ୍ମଣ କୁମାର ମିଶ୍ର। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।